अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ହେଉଛନ୍ତି ପ୍ରେମ, ଆଉ ୟାଙ୍କରି ସାଙ୍ଗରେ ମୋ ବାହାଘର ହେବାକୁ ଯାଉଛି। ମୁଁ ଆପଣଙ୍କୁ ଆଜି କଥା ଦଉଛି, ବିଷ୍ଣୁ ଆଉ ନେତ୍ରା ବାହାଘରକୁ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ଯାଇ ପହଞ୍ଚିବୁ।
କ'ଣ ହେଲା? ଏମିତି କ'ଣ ଦେଖୁଛ?
ସେଠି ସମସ୍ତଙ୍କ ସାମ୍ନାରେ ମୁଁ କିଛି ପଚାରି ପାରିଲିନି, ସେଇଥିପାଇଁ ମୁଁ ତୁମକୁ ଏଠି ପଚାରିବା ପାଇଁ ଆସିଛି। ସେଠି ସମସ୍ତଙ୍କ ସାମ୍ନାରେ ଯେଉଁ ମୋତେ ଦେଖିକି ହସୁଥିଲ, କ'ଣ ପାଇଁ? କାରଣଟା କ'ଣ ମୁଁ ଜାଣିପାରେ?
କହୁଛି। ହସିବାର ଅନେକ କାରଣ ଥାଏ ବିଷ୍ଣୁ। ଏଇ ଯେମିତି ମଣିଷ ଯାହା ଚାହେଁ, ଯେତେବେଳେ ତାକୁ ସେଇଟା ମିଳିଯାଏ ନା, ସେ ଖୁସି ହୁଏ ଆଉ ଖୁସିରେ ହସିଦିଏ। ଆଉ ଗୋଟେ କାରଣ ହେଲା, ଯଦି କେହି ମୋତେ କେଉଁ କଥାରେ ହରାଇବାକୁ ଚେଷ୍ଟା କରି ନିଜେ ହାରିଯାଏ ଆଉ ମୁଁ ଜିତିଯାଏ, ଜିତିବା ଲୋକ ମାନେ ମୁଁ ଖୁସିରେ ହସିବି ନା? ଆଜି ମୁଁ ସେମିତି ଜଣେ ଲୋକଙ୍କୁ ହରେଇ ଦେଇଛି। ତାଙ୍କ ଦମ୍ଭ ଆଉ ଅହଙ୍କାରକୁ ମୁଁ ଭାଙ୍ଗି ଦେଇଛି। ତେଣୁ ଆଜି ମୁଁ ହସୁଛି ସେଇ ଖୁସିରେ।
ହସ ହସ, ମନ ଖୋଲିକି ହସ, କିନ୍ତୁ ବେଟା ସାବଧାନ, ତମେ ଏଠିକି ନୂଆ ନୂଆ ଆସିଛ, ସେଇଥିପାଇଁ ଏଇ ନୂଆ ଜାଗାରେ ନୂଆ ନୂଆ ଲୋକଙ୍କୁ ତମେ ଭଲସେ ଜାଣିନ, ସେଇଥିପାଇଁ ତମର ଏ ହସଟା କେତେବେଳେ କାନ୍ଦିବାରେ ବଦଳିଯିବ ସେଟା ତମେ ବି ଜାଣିନଥିବ, ବୁଝିଲ? ଆଉ ରହିଲା ପ୍ରିୟାଙ୍କ କଥା, ପ୍ରିୟା ବାହାଘର ପାଇଁ ହଁ କହିଛନ୍ତି ସତ, କିନ୍ତୁ ଏଯାଏଁ ତମକୁ ବାହା ତ ହେଇନାହାନ୍ତି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।